ଗୁଣି ଗାରେଡ଼ିକୁ କରନି ଭରସା, ହେଲେ ସାପ କାମୁଡ଼ାକୁ ନାହିଁ ଚିକିତ୍ସା। ସାପ ଦଂଶନ କଲେ କୁହାଯାଉଛି ଆସନ୍ତୁ ଡାକ୍ତରଖାନା। ଚିକିତ୍ସାଳୟରେ ପହଞ୍ଚିବା ପରେ ନାହିଁ ସାପ ଦଂଶନର ଇଞ୍ଜେକ୍ସନ। ଗୁଣି ଗାରେଡ଼ି ନୁହେଁ, ଚିକିତ୍ସା ମାଧ୍ୟମରେ ହୋଇପାରିବ ସର୍ପ ଦଂଶନର ଚିକିତ୍ସା। ମାତ୍ର ନା ଚିକିତ୍ସା ନା ଗୁଣି ଗାରେଡ଼ି, କାହା ଉପରେ ଭରସା କରିବେ ସାଧାରଣ ଜନତା? ଓଡ଼ିଶାର ପ୍ରତିଟି ଚିକିତ୍ସାଳୟରେ ଲାଗିଛି ହେଡିଂ, ସାପ କାମୁଡ଼ିଲେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ଗୁଣିଗାରେଡ଼ି କିମ୍ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ତୁରନ୍ତ ଆସନ୍ତୁ ନିକଟସ୍ଥ ଚିକିତ୍ସାଳୟକୁ। କିନ୍ତୁ ଚିକିତ୍ସାଳୟର ବ୍ୟବସ୍ଥା ଏମିତି ଅଛି, ନା ସେଠି ସର୍ପଦଂଶନର ପ୍ରତିରୋଧ ଇଞ୍ଜେକ୍ସନ, ନା ଅଛି ଚିକିତ୍ସା କରିବାର କିଛି ଉପାୟ। ଏକଥା ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ଯେଉଁ ଅଞ୍ଚଳ ଏକଦା ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଇଥିଲା, ସେହି ଅଞ୍ଚଳ ଭଦ୍ରକ ଜିଲ୍ଲା ବାସୁଦେବପୁର କଥା ଆମେ କହୁଛୁ। ଭଦ୍ରକ ଜିଲ୍ଲାରେ ମିଳୁନି ସର୍ପଦଂଶନ ପ୍ରତିକାର ଔଷଧ। କେମିତି ବାସୁଦେବପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ସର୍ପଦଂଶନ ପରେ କିପରି ହୋଇଛନ୍ତି ହଟହଟା ଓ କେମିତି ମେଡିକାଲରେ ପହଞ୍ଚିବା ପରେ ମଧ୍ୟ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ଚାଲିଛି ତାଙ୍କର ଚିକିତ୍ସା, ଆସନ୍ତୁ ଦେଖିନେବା ତାର ଜୀବନ୍ତ ଭିଡିଓ ଗ୍ରାଫିକ୍ସ। ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତର ପୀତାମ୍ବର ନାୟକ ନିଜ ଘରେ ଶୋଇଥିବା ଅବସ୍ଥାରେ ଏକ ନାଗ ସାପ ତାଙ୍କ ବିଛଣା ପାଖରେ ରହିଥିଲା। ହଠାତ୍ ପୀତାମ୍ବରଙ୍କ ନିଦ ଭାଙ୍ଗିଯିବାରୁ ସେ ନିଜ ବିଛଣା ପାଖରେ ନାଗସାପକୁ ଦେଖି ହଡ଼ବଡ଼େଇ ଯାଇଥିଲେ। ଠିକ୍ ସେହି ମୁହୂର୍ତ୍ତରେ ନାଗସାପଟି ତାଙ୍କୁ ଦଂଶନ କରିଥିଲା। ଭୟରେ ସେ ଚିତ୍କାର କରିବାରୁ ଘର ଲୋକେ ପହଞ୍ଚି ଦେଖିଥିଲେ ନାଗସାପଟି ଘରର ଏକ କୋଣକୁ ଚାଲିଯିବାର। ତୁରନ୍ତ ସେମାନେ ସ୍ନେକ୍ ହେଲ୍ପଲାଇନକୁ ଫୋନ କରିବା ସହ ପୀତାମ୍ବରଙ୍କୁ ଏକ କାର ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। କାରଣ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ପଦଂଶନର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ନାହିଁ। ମାତ୍ର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେମାନେ ଦେଖିଥିଲେ ସ୍ୱାସ୍ଥ୍ୟ ବିଭାଗର କରୁଣ ଓ ବିକଟାଳ ଚିତ୍ର। ଜୀବନ ମରଣ ସହ ଲଢୁଥିବା ପୀତାମ୍ବରଙ୍କୁ ସର୍ପଦଂଶନ ବାବଦରେ ଚିକିତ୍ସା କରିବା ପରିବର୍ତ୍ତେ ଏକ ସେଲାଇନ୍ ଲଗେଇ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ସମେତ କର୍ମଚାରୀମାନେ ସେଠାରୁ ମାରିଥିଲେ ଚମ୍ପଟ। ଆସ୍ତେ ଆସ୍ତେ ସର୍ପଦଂଶନର ଜ୍ୱଳାରେ ପ୍ରପୀଡ଼ିତ ପୀତାମ୍ବର ହୋଇ ଆସୁଥିଲେ ନିସ୍ତେଜ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ବ୍ୟବସ୍ଥାକୁ ଲକ୍ଷ୍ୟ କରି ସେମାନଙ୍କ ଆତ୍ମୀୟ ସ୍ୱଜନ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯିବାକୁ ବାହାରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଆଉ ଏକ ଦୁର୍ବଳତା ପଦାକୁ ଆସିଥିଲା। ସରକାରଙ୍କ ତରଫରୁ ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ବିଭିନ୍ନ ଗାଡ଼ିର ବ୍ୟବସ୍ଥା କରିଥିବା ବେଳେ ପୀତାମ୍ବରଙ୍କ ପରିବାରକୁ କୌଣସି ସରକାରୀ ଗାଡ଼ି ମିଳିନଥିଲା। ସେମାନେ ବାଧ୍ୟ ହୋଇ ଘରୋଇ ଆମ୍ବୁଲାନ୍ସ ଯୋଗେ ପୀତାମ୍ବରଙ୍କୁ କଟକ ନେଇଥିବାର ସୂଚନା ମିଳିଛି। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଭଦ୍ରକ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ବଡ଼ ବଡ଼ ହେଡିଂ ଯୋଗେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ ଏବଂ ଗୁଣି ଗାରେଡ଼ିରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ, ତୁରନ୍ତ ନିକଟସ୍ଥ ଚିକିତ୍ସାଳୟକୁ ଆଣି ଚିକିତ୍ସା କରନ୍ତୁ। କିନ୍ତୁ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ରୋଗୀଙ୍କୁ ମେଡିକାଲ ପରିସରରେ ଅଟକାଇ ରଖି ଶେଷ ସମୟରେ କୌଣସି ଚିକିତ୍ସା ନକରି ବାହାରକୁ ରେଫର କରିବା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାର କୌଣସି ଡାକ୍ତରଖାନାରେ ସର୍ପଦଂଶନର ଇଞ୍ଜେକ୍ସନ ନ ରହିବା ସାଧାରଣ ଜନତାଙ୍କୁ ଯେତିକି ବ୍ୟଥିତ ନ କରିଛି, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ପଦଂଶନର ଇଞ୍ଜେକ୍ସନ ନ ରହିବା, ତାହେଲେ ସରକାର ଏହି ମିଥ୍ୟା ପ୍ରଚାର ଓ ପ୍ରସାର କାହା ପାଇଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଆମର ପ୍ରଶ୍ନ, ଯଦି ସାପ ଦଂଶନରେ ପ୍ରପୀଡ଼ିତ ପୀତାମ୍ବରଙ୍କ କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ ରହିବ କିଏ? ନା ସମସ୍ତେ ନିଜ ନିଜ ଉପର ଦୋଷ ଝାଡ଼ି ଦେଇ ପୁଣି ଅପେକ୍ଷା କରିବେ ଆଉ ଏକ ସର୍ପ ଦଂଶନର ମୃତ୍ୟୁକୁ? ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।